ଆରମ୍ଭ କରିବା ସବୁଠୁ ବଡ଼ ଖବର। ଇରାନ ପରେ ସିରିଆ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଇସ୍ରାଏଲି ସେନା ବୁଧବାର ସିରିଆର ରାଜଧାନୀ ଡାମାସ୍କସରେ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖ୍ୟାଳୟ ଏବଂ ରାଷ୍ଟ୍ରପତି ଭବନ ନିକଟରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଏକ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଏହି ଆକ୍ରମଣ କରାଯାଇଥିଲା, ସେତେବେଳେ ଜଣେ ଟିଭି ଆଙ୍କର ନିକଟବର୍ତ୍ତୀ ଏକ କୋଠାରେ ସିଧା ପ୍ରସାରଣ କରୁଥିଲେ, ଲାଇଭ୍ ଟେଲିକାଷ୍ଟିଂ ଚାଲିଥିଲା। ସେହି ସମୟରେ ଜୋରରେ ବିସ୍ଫୋରଣର ଶବ୍ଦ ହୋଇଥିଲା, ଫଳରେ ସେ ଭୟଭୀତ ହୋଇ ଷ୍ଟୁଡିଓରୁ ଦୌଡ଼ି ଯାଇଥିଲେ, ଯାହାର ଚିତ୍ର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କେମିତି ଇସ୍ରାଏଲ ଯେଉଁ ଆକ୍ରମଣ କରିଛି ଏବଂ ସେହି ଆକ୍ରମଣର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଡାମାସ୍କସରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ସିରିଆ ସେନା ମୁଖ୍ୟାଳୟ ଏବଂ ରାଷ୍ଟ୍ରପତି ଭବନ ନିକଟରେ ମଧ୍ୟ ଆକ୍ରମଣ କରାଯାଇଛି। ଆଙ୍କର ଖବର ପଢୁଥିବା ବେଳେ ଏମିତି ବିସ୍ଫୋରଣ ହେଲା ଯେ ଷ୍ଟୁଡିଓ ସମ୍ପୂର୍ଣ୍ଣ ଭାବେ ଦହଲିଗଲା ଏବଂ ଆଙ୍କର ଜଣକ ସେଠାରୁ ଦୌଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ଏ ସିରିଆର ଖବର ଆପଣ ଦେଖୁଛନ୍ତି। ଲଗାତାର ଭାବେ ଯେଉଁ ଯୁଦ୍ଧ ବର୍ତ୍ତମାନ ସମୟରେ ଆଉ ଏକ ଘନଘଟା ତିଆରି କରୁଛି ଏବଂ ବଡ଼ କଥା ରହୁଛି ଯେ ଇସ୍ରାଏଲ ଯେଉଁ ଯେଉଁ ସ୍ଥାନରେ ଆଟାକ୍ କରିଛି, ଆକ୍ରମଣ କରିଛି, ପ୍ରତିରକ୍ଷା ମନ୍ତ୍ରାଳୟ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ, ରାଷ୍ଟ୍ରପତି ଭବନ ଏବଂ ଯେଉଁ ଯେଉଁ ସ୍ଥାନକୁ ଟାର୍ଗେଟ କରୁଛି, ସେ ସବୁ ସ୍ଥାନରୁ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଇସ୍ରାଏଲର ଆକ୍ରମଣ, ଦୋହଲିଲା ନ୍ୟୁଜ୍ ଷ୍ଟୁଡିଓ, ସେଇ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛି ସେହି ଏକ୍ସକ୍ଲୁସିଭ ଚିତ୍ର। ନ୍ୟୁଜ୍ ପଢୁଛନ୍ତି ଆଙ୍କର ଜଣକ, କିନ୍ତୁ ପଛର ଚିତ୍ରକୁ ଦେଖନ୍ତୁ, ଯେତେବେଳେ ବଡ଼ ବିସ୍ଫୋରଣ ହେଉଛି ଏବଂ ହଠାତ୍ ସବୁକିଛି ଦୋହଲି ଯାଉଛି, ଆଙ୍କର ଜଣକ ହଠାତ୍ ଉଠି ପଡ଼ି ସେଠାରୁ ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ଇଏ ହେଉଛି ତାଜା ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସିରିଆ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ଡାମାସ୍କସରେ ଇସ୍ରାଏଲର ଏହି ଭୟଙ୍କର ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ସିରିଆ ସେନା ମୁଖ୍ୟାଳୟ ଏବଂ ରାଷ୍ଟ୍ରପତି ଭବନ ନିକଟରେ ବଡ଼ ବିସ୍ଫୋରଣ କରାଯାଇଛି। ଆଙ୍କର ନ୍ୟୁଜ୍ ପଢୁଥିବା ବେଳେ ଲାଇଭ୍ ଟେଲିକାଷ୍ଟିଂ ଚାଲିଥିଲା, ସେହି ସମୟରେ ଏମିତି ଏକ ବିସ୍ଫୋରଣ ହେଲା ଏବଂ ଆଙ୍କର ଜଣକ ସେ ସ୍ଥାନରୁ ଦୌଡ଼ି ଯାଉଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି। ଲଗାତାର ଭାବେ ବିଭିନ୍ନ ସ୍ଥାନରେ କୁହାଯାଉଛି ଏଥିରେ ଏ ଆକ୍ରମଣରେ ମୋଟ 100ରୁ ଅଧିକ ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି।
قال وزير الدفاع الاحتلال الإسرائيلي إسرائيل كاتس إن الجيش سيواصل مهاجمة قوات.
ଇଏ ଆରବିକ ଭାଷାରେ ଆପଣ ହୁଏତ ବୁଝିପାରିନଥିବେ, କିନ୍ତୁ ନ୍ୟୁଜ୍ ଆଙ୍କର ଜଣକ ଯେଉଁ ଖବର ପଢୁଥିଲେ, ସେ କହୁଥିଲେ ଯେ ପ୍ରତିରକ୍ଷା ମୁଖ୍ୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରୁଛି ଇସ୍ରାଏଲ ଏବଂ ସେଇ କଥା କହିବା ସମୟରେ ପଛ ବିଲ୍ଡିଂରେ ବିସ୍ଫୋରଣ ହେଉଥିବାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ନ୍ୟୁଜ୍ ପଢୁଥିବା ବେଳେ ଲାଇଭ୍ ବୁଲେଟିନ୍ ଚାଲିଥିଲା, ସେହି ସମୟରେ ଏମିତି ଏକ ବଡ଼ ବିସ୍ଫୋରଣ ହୋଇଛି ଏବଂ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଇସ୍ରାଏଲ ଯେଉଁ ଆଟାକ୍ କରିଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ସିରିଆ ସେନା ମୁଖ୍ୟାଳୟ ଉପରେ ଇଏ ଆକ୍ରମଣ ମଧ୍ୟ ସେମିତି ଗୋଟିଏ ସମୟରେ ରିପୋର୍ଟିଂ କରୁଥିବା ବେଳେ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସିରିଆ ସେନା ମୁଖ୍ୟାଳୟ ଉପରେ ଆକ୍ରମଣ, ସେନା ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ମୋଟ ଉପରେ ଯେଉଁ ଯେଉଁ ସ୍ଥାନ ଉପରେ ଆକ୍ରମଣ କରାଯାଇଛି, ସେ ସ୍ଥାନରୁ ଯାହା ପ୍ରାଥମିକର ଅପଡେଟ୍ ଆସି ପହଞ୍ଚୁଛି ଯେ 100ରୁ 150 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଦକ୍ଷିଣ ସିରିଆରେ ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣର ପ୍ରତିବାଦ ଏବଂ ଇଏ ଚିତ୍ର ଆପଣ ସାମ୍ନାକୁ ଆସୁଛି, ଯେଉଁଠି ପୁରା ଆକାଶ କଳା ଧୂଆଁ ହୋଇଯାଉଛି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଇଏ ବଡ଼ ଆକ୍ରମଣ କରାଯାଇଛି ଏବଂ ସେ ଆକ୍ରମଣର ଚିତ୍ର ଇଏ ଆପଣ ବିସ୍ଫୋରଣର ଚିତ୍ର ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆସିଛି ତାହା ମଧ୍ୟ ଛାତି ଥରାଇ ଦେଲା ଭଳି ଏବଂ ସେ ଚିତ୍ର ଏହା ରହିଛି ଯେ ସମ୍ପୂର୍ଣ୍ଣ ବିଲ୍ଡିଂଟି ପୁରା ଭୁଶୁଡ଼ି ପଡ଼ିଛି ଏବଂ ଯେଉଁମାନେ ସେଥିରେ କିଛି ମାତ୍ରାରେ ଚାପି ରହିଥିବା କଥା ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ସିରିଆ ରାଷ୍ଟ୍ରପତି ଭବନ ଉପରେ ଆକ୍ରମଣ, ସିରିଆର ସେନା ମୁଖ୍ୟାଳୟ ଉପରେ ଆକ୍ରମଣ, ଅନ୍ୟପଟେ ନ୍ୟୁଜ୍ ଆଙ୍କର ଟିଭି ପଢୁଛନ୍ତି, ବୁଲେଟିନ୍ ପଢୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଚାଲିଛି, ସେହି ସମୟରେ ପଛରେ ବଡ଼ ବିସ୍ଫୋରଣ ହେଉଛି ଏବଂ ଇଏ ନ୍ୟୁଜ୍ ପଢ଼ିବା ବନ୍ଦ କରି ହଠାତ୍ ଭୟଭୀତ ହୋଇ ଦୌଡ଼ି ଯାଉଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏପଟ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରତିରକ୍ଷା ମନ୍ତ୍ରାଳୟ, ରାଷ୍ଟ୍ରପତି ଭବନ, ବିଶେଷ କରି ମୁଖ୍ୟ ମୁଖ୍ୟ ସ୍ଥାନକୁ ଇସ୍ରାଏଲ ଟାର୍ଗେଟ କରିଛି ଏବଂ ଟାର୍ଗେଟ କରିବା ପରେ ସେ ସବୁ ସ୍ଥାନରେ ଏମିତି ବଡ଼ ବିସ୍ଫୋରଣ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଥରେ କହି ରଖୁଛୁ, ଇରାନ ପରେ ସିରିଆ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା ଏବଂ ଇଏ ଯୁଦ୍ଧ ଘୋଷଣାର କିଛି ଏମିତି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମେ ଇରାନ ଉପରେ ଆକ୍ରମଣ, ତା ପରବର୍ତ୍ତୀ ସମୟରେ ଏବେ ଇସ୍ରାଏଲ ସିରିଆ ଉପରେ ଆକ୍ରମଣ କରିଛି। ଇସ୍ରାଏଲି ସେନା ବୁଧବାର ସିରିଆର ରାଜଧାନୀ ଡାମାସ୍କସରେ ପ୍ରତିରକ୍ଷା ମନ୍ତ୍ରାଳୟ ଉପରେ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ରହୁଛନ୍ତି। ପ୍ରଜ୍ଞା, ଇଏ ଛାତି ଥରାଇ ଦେଲା ଭଳି ଚିତ୍ର ସାମ୍ନାକୁ ଆସୁଛି, ସିରିଆ ସେନା ମୁଖ୍ୟାଳୟ, ପ୍ରତିରକ୍ଷା ମୁଖ୍ୟାଳୟ, ତା ସହିତ ନ୍ୟୁଜ୍ ପଢୁଥିବା ବେଳେ ମଧ୍ୟ ଗୋଟିଏ ବିସ୍ଫୋରଣ ହେଉଛି ଏବଂ ଆପଣ ମୋଟ ଉପରେ କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଏହାର ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ, ଗତକାଲି ଇସ୍ରାଏଲ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲର ଆକ୍ରମଣ ସିରିଆ ଉପରେ। ଆଉ ଇଏ ସିରିଆର ଯେଉଁ ରହିଛି ହେଡକ୍ୱାର୍ଟର ବା ସିରିଆର ଯେଉଁ ସେନା ମୁଖ୍ୟାଳୟ ରହିଛି, ତା ଉପରେ ଆକ୍ରମଣ ହୋଇଛି। ଡ୍ରୋନ୍ ଆଟାକ୍ ହେଇଛି ଦୁଇଟା। ଆଉ ସେଇ ଡ୍ରୋନ୍ ଆଟାକ୍ରେ ଗୋଟେ ତ ହେଇଛି ସିରିଆର ଯେଉଁ ସେନା ମୁଖ୍ୟାଳୟ ରହିଛି, ଆଉ ଗୋଟେ ବି ଆବାସିକ ଇଏକୁ ଟାର୍ଗେଟ କରାଯାଇଛି। ଆଉ ଏଇ ଯେଉଁ ଦୃଶ୍ୟ ଆମେ ଲଗାତାର ଭାବେ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଯେ କିଭଳି ଭାବରେ ନ୍ୟୁଜ୍ ପରିବେଷଣ ବେଳେ ଯିଏ ଆଙ୍କର ଥିଲେ ବା ଯିଏ ନ୍ୟୁଜ୍ ପରିବେଷକ ଯିଏ ଅଛନ୍ତି, ସିଏ ଉଠିକି ଦୌଡ଼ିକି ପଳାଉଛନ୍ତି, କାହିଁକିନା ପଛପଟେ ଆକ୍ରମଣର ଭିଜୁଆଲ ଦେଖାଯାଉଛି, ଶବ୍ଦ ଶୁଭୁଛି ଯେ କିଭଳି ଭାବରେ ବଡ଼ ଧରଣର ବିସ୍ଫୋରଣ ହେଉଛି, ଯାହାକୁ ଡରିକି ଯିଏ ଅଛନ୍ତି ଟିଭିର ଯିଏ ପ୍ରେଜେଣ୍ଟେଟର ଅଛନ୍ତି, ଆଙ୍କର ଅଛନ୍ତି, ସିଏ ଦୌଡ଼ିକି ପଳାଉଛନ୍ତି।
قال وزير الدفاع
ଆଉ ଏ ଘଟଣା କାହିଁକି ହେଇଛି, ଏ ଆକ୍ରମଣ କାହିଁକି ହେଇଛି ନା ଏ ଆକ୍ରମଣ ପରେ ଇସ୍ରାଏଲ ସେନା ପକ୍ଷରୁ ମଧ୍ୟ, ଆଇଡିଏଫ୍ ପକ୍ଷରୁ ମଧ୍ୟ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ଦେଖନ୍ତୁ ଯେ IDF struck the entrance of the Syrian regime military headquarter, ଅର୍ଥାତ୍ ମିଲିଟାରୀ ହେଡକ୍ୱାର୍ଟର ଉପରେ ଆକ୍ରମଣ କରିଥିବା କଥା ନିଜେ ଆଇଡିଏଫ୍ ହିଁ ଟ୍ୱିଟ୍ କରିକି ସୂଚନା ଦେଇଛି। ୟାର ଘଟଣାକ୍ରମ ମୁଁ ବୁଝାଉଛି, କିନ୍ତୁ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଛାତି ଥରା ରହିଛି। ଏ ଆକ୍ରମଣ କାହିଁକି ହେଲା ନା ଇସ୍ରାଏଲରେ ଯୋଉ ଅଛନ୍ତି ଡ୍ରୁଜି ନାଗରିକମାନେ ଅଛନ୍ତି, ସେମାନେ ସିରିଆର ଦକ୍ଷିଣ ଭାଗରେ ରହିଥାନ୍ତି। 3-4 ଦିନ ହେଲାଣି ଦକ୍ଷିଣ ଭାଗରେ ସିରିଆର ସିଆ ଆଉ ସୁନ୍ନି ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଥିଲା ଲଗାତାର ରୂପରେ, ମାନେ ଗୋଟେ ଉଗ୍ର ରୂପ ଚାଲିଥିଲା, ଯୋଉଥିପାଇଁ କି ସରକାରୀ ସେନାକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଏବଂ ଆକ୍ରମଣକାରୀକୁ ଦବାଇବାକୁ ଚେଷ୍ଟା କରିବାକୁ ପଡ଼ିଲା। ଆଉ 3-4 ଦିନ ଭିତରେ ଅନେକଙ୍କର ମୃତ୍ୟୁ ହେଇସାରିଲାଣି, ସଂଖ୍ୟା କୁହାଯାଉଛି ଶତାଧିକ ବୋଲି। ତେଣୁ ଯୋଉ ଡ୍ରୁଜି ନାଗରିକମାନେ ଅଛନ୍ତି, ଯୋଉମାନେ କି ଇସ୍ରାଏଲର ବିଶ୍ୱସ୍ତ, ଇସ୍ରାଏଲରେ ବି ବସବାସ କରନ୍ତି, ସେମାନଙ୍କୁ ସୁରକ୍ଷା ଦେବାକୁ କାଳେ ଇସ୍ରାଏଲ ଆକ୍ରମଣ କରିଛି ବୋଲି ଦାବି କରିଛି ଏବଂ ଏ ଆକ୍ରମଣ କରିଛି। ଆଉ ଇସ୍ରାଏଲର ଦାବି ରହୁଛି ଯେ ଯୋଉ ସିରିଆର ଯୋଉ ସେନା ଅଛନ୍ତି, ସେମାନେ ଡ୍ରୁଜି ନାଗରିକଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାନ୍ତୁ ନାହିଁ, ଯଦି ସେମାନେ କ୍ଷତି ପହଞ୍ଚାଇବେ ଏଇଭଳି ଆକ୍ରମଣ ହେବ। ତେଣୁ ଇଏ ଥିଲା ଅତି ସର୍ଟରେ ଘଟଣାକ୍ରମ ଯଦି ବୁଝେଇବି, ଇଏ ଥିଲା ଘଟଣାର କାରଣ ଯେ କାହିଁକି ଇସ୍ରାଏଲ ସିରିଆ ଉପରେ ଆକ୍ରମଣ କରିଛି। ଆଉ ଯୋଉ ଡ୍ରୁଜି ନାଗରିକ କଥା ମୁଁ କହୁଛି, ସେ ଡ୍ରୁଜି ନାଗରିକମାନେ ସିରିଆର ଦକ୍ଷିଣ ଭାଗରେ ରୁହନ୍ତି, ଯୋଉ ଗୋଲାନ ହାଇଟ୍ ଅଛି ସେଠି ବସବାସ କରନ୍ତି। ଗୋଲାନ ହାଇଟ୍କୁ ଇସ୍ରାଏଲ ନିଜ ଅଧିକାରରେ ରଖିଛି, ନିଜ କବ୍ଜାରେ ରଖିଛି। ତେଣୁ ସେ ଲୋକଙ୍କର ଦାୟିତ୍ୱ ଇସ୍ରାଏଲ ନିଜର ବୋଲି ଭାବିଥାଏ। ତେଣୁ ଯେତେବେଳେ ସିରିଆର ଦକ୍ଷିଣ ଭାଗରେ ସେ ଡ୍ରୁଜି ନାଗରିକଙ୍କ ବିରୋଧରେ ସିରିଆର ସେନା କୌଣସି ହସ୍ତକ୍ଷେପ କରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି, ସେହି ସମୟରେ ହିଁ ଇସ୍ରାଏଲ ହସ୍ତକ୍ଷେପ କରିଛି ଏବଂ ଏମିତି ଆକ୍ରମଣ କରିଛି ଏବଂ ସେନାକୁ ଧମକ ଦେଇଛି ସିରିଆର ଯେ ଯଦି ଏମିତିକା ସେମାନେ ଡ୍ରୁଜି ନାଗରିକଙ୍କ ଉପରେ ଆକ୍ରମଣ ଜାରି ରଖନ୍ତି, ତେବେ ଏଭଳି ଆକ୍ରମଣ ଦେଖିବାକୁ ମିଳିବ। ତେଣୁ ଯୋଉ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ସିରିଆର ରାଜଧାନୀ ଡାମାସ୍କସର।
ପ୍ରଜ୍ଞା, ଏ ସମ୍ପର୍କରେ ଯେତେବେଳେ ବର୍ତ୍ତମାନ ସମୟରେ ତ ଶତାଧିକ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ସିରିଆ ଉପରୁ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଚିତ୍ର ସାମ୍ନାକୁ ଆସୁଛି କି?
ଭାବରେ ଏ ଘଟଣା ପରେ ସିରିଆ ବି ଚୁପ୍ ବସି ନାହିଁ। ସିରିଆର ସେନା ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ଇସ୍ରାଏଲ ଏଭଳି କାର୍ଯ୍ୟରୁ ନିବୃତ୍ତ ରହୁ, ଇଏ ସିରିଆର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଇସ୍ରାଏଲ ଏଥିରେ ମୁଣ୍ଡ ନ ପୁରାଉ। ଆଉ ଯଦି ମୁଣ୍ଡ ପୁରେଇବ ତେବେ ପରିଣାମ ଭୟଙ୍କର ହେବ ବୋଲି ମଧ୍ୟ ସିରିଆ ଚେତାବନୀ ଦେଇଛି। କାହିଁକିନା ଦେଖନ୍ତୁ ଯୋଉ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଯୋଉ କଏଦ ହେଇଛି ସିସିଟିଭିରେ, ମାନେ କ୍ୟାମେରାରେ ଯୋଉ କଏଦ ହେଇଛି ଯେ ଆଙ୍କର ନ୍ୟୁଜ୍ ପଢୁଛନ୍ତି, ପଛପଟେ ବିସ୍ଫୋରଣ ହେଉଛି। ଆଉ ଯୋଉଠି ବିସ୍ଫୋରଣ ହେଉଛି ଇଏ ଗୋଟେ ଆବାସିକ ଜାଗା। ଦେଖନ୍ତୁ କାର ଚାଲିଛି, ଗାଡ଼ି ଚାଲିଛି, ଅର୍ଥାତ୍ ଲୋକମାନେ ହିଁ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ସିରିଆ ଦାବି କରିଛି ଯେ ଏ ଆକ୍ରମଣରେ, ଏ ଆଟାକରେ ସିରିଆର ସାଧାରଣ ଲୋକ ମଧ୍ୟ କିଛି ଜଣଙ୍କର ମୃତ୍ୟୁ ହେଇଛି, ସଂଖ୍ୟା କୁହାଯାଉଛି 10ରୁ 15। ତେଣୁ ଏଭଳିଆ ଭାବରେ ଇସ୍ରାଏଲ ଆକ୍ରମଣ ପରେ ଯେମିତି ସିରିଆରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଜୀବନ ଯାଉଛି କହିକି ଏ ଘଟଣାକୁ ନିନ୍ଦା କରିବା ସହିତ
ଘଟଣାକୁ ନିନ୍ଦା କରିବା ସହିତ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ଏ ଚିତ୍ରଗୁଡ଼ିକ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ସିରିଆର ବିଭିନ୍ନ ସ୍ଥାନରେ ଆକ୍ରମଣ ହୋଇଛି ଏବଂ ନ୍ୟୁଜ୍ ପଢୁଥିବା ବେଳେ ମଧ୍ୟ ଜୋରଦାର ଆକ୍ରମଣ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।